ବିଭିନ୍ନ ସମସ୍ୟା ନେଇ କଟକ ଜିଲ୍ଲାପାଳଙ୍କୁ ଘେରିଲେ ଲୋକେ। ଲୋକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ପାଇଁ ପ୍ରତି ବ୍ଲକରେ ଚାଲୁଛି ସାପ୍ତାହିକ ଜନଶୁଣାଣି। ଏନେଇ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଗସ୍ତରେ ଆସିଥିଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ବ୍ଲକ ଫାଟକ ସାମ୍ନାରେ ଜିଲ୍ଲାପାଳଙ୍କୁ ଅଟକାଇଥିଲେ ଲୋକେ। ବ୍ଲକର ବିଭିନ୍ନ ପଞ୍ଚାୟତର ଲୋକେ ଜଣାଇଥିଲେ ସେମାନଙ୍କ ସମସ୍ୟା। ଇନ୍ଦିରା ଆବାସ ନ ମିଳିବା, ବହୁ ଲୋକଙ୍କର ବୟସ ହୋଇଥିଲେ ମଧ୍ୟ ସେମାନଙ୍କୁ ଭତ୍ତା ନ ମିଳିବା, ଜଳସେଚନ ସମସ୍ୟା, ପିଇବା ପାଣି ସମସ୍ୟା ଆଦି ଜଣାଇଥିଲେ। ଯେଉଁ ଅଫିସରେ ଅଭିଯୋଗ ପାଇବା ପରେ କାମ ନ କରୁଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ବୁଝିଲୁ, ଆମର ରେସନ କାର୍ଡ଼ରେ କାହାର ନାଁ ନାହିଁ, ନାଁ ଚଢ଼ା ହେଇନାହିଁ, ତାଙ୍କ ବିଷୟରେ ଆସିଥିଲୁ। ଆଉ ଭତ୍ତା ପାଉନାହାନ୍ତି, ଆଉ ଏଇ ଯେଉଁ ଜମି ପଟ୍ଟା ପାଇନାହାନ୍ତି, ସେଇଥିପାଇଁକା ଆସିଥିଲୁ। କଲେକ୍ଟର ଏବେ ଯେଉଁ କହିଲେ, କଲେକ୍ଟର କହିଲେ ନାହିଁ ଯେ ଯେଉଁ କାମଟା ଯେଉଁ ଲୋକଟା କରିପାରୁନାହାନ୍ତି, ସେଇ ତାଙ୍କ ନମ୍ବର ଆଣ ଆଉ ତାଙ୍କଠୁ ଅଭିଯୋଗ କରିକି ଆମକୁ ଲେଖିକି ଗୋଟା ତୁରନ୍ତ କାଗଜ ଦେବେ।
ଯେତେ ଜନଶୁଣାଣି କଲେକ୍ଟରଙ୍କର ହେଇଛି, ଆମେ ବହୁତ ଥର ଯେଉଁ ଅଭିଯୋଗ କରିଛୁ, ତାର କୌଣସି କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ। ସେଥିପାଇଁ ଆମେ ଆଜି କଲେକ୍ଟର ମହୋଦୟ ଆସିବା ବେଳେ ଆମେ ବିକ୍ଷୋଭ ଏବଂ ଧାରଣା ଦେଇଥିଲୁ ଯେ ଏଇ ଯେଉଁ ଜନଶୁଣାଣି ଦେଖାଣିଆ ନକରି ପ୍ରକୃତ କାର୍ଯ୍ୟାନୁଷ୍ଠାନ, ଯେଉଁ ଅଭିଯୋଗ ଜନସାଧାରଣଙ୍କର ଆସୁଛି, ତାକୁ କାର୍ଯ୍ୟାନୁଷ୍ଠାନ କ'ଣ ମୁଖ୍ୟ ହେଉଛି ଯେ ଆଜିକୁ 6 ମାସ ହେଲାଣି କୌଣସି ଭତ୍ତା ହେଉନି ଏବଂ ଇନ୍ଦିରା ଆବାସ ବା ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ ନାହିଁ ଏବଂ ଘରଡିହ ପଟ୍ଟା ସରକାର ଘୋଷଣା କରୁଛନ୍ତି ସମସ୍ତ ଭୂମିହୀନଙ୍କୁ ଘରଡିହ ପଟ୍ଟା, କିନ୍ତୁ ଘରଡିହ ପଟ୍ଟା ଦିଆଯାଇ ପାରୁନି, ଯଦ୍ୱାରା କି ସେମାନେ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିଲେ ମଧ୍ୟ ସେମାନେ ଘର କରିପାରୁନାହାନ୍ତି। ଏବଂ ଆଉ ଅଫିସର ଏ କାମ କରୁନାହାନ୍ତି, ସେ ଅଫିସରଙ୍କ ପାଖକୁ ଯିବେ ଏବଂ ସେ ଅଫିସରଙ୍କର ନାଁ ନମ୍ବର ଆଣି ଆମକୁ ଦେବେ ଯଦି କାମ ସେ ନ କରୁଛନ୍ତି।
ଚୌଦ୍ୱାରର ପଞ୍ଚାୟତ ସମିତିରେ ଆମର ଯେଉଁ ସାପ୍ତାହିକ ଜିଲ୍ଲାପାଳଙ୍କର ଜନଶୁଣାଣି, ସେଠିକି ଆସିବା ବେଳେ ଦେଖିଲି କିଛି ଲୋକ ତାଙ୍କର ଅଭିଯୋଗ ଆଣିକି ଆସିଛନ୍ତି। ଭଟିମୁଣ୍ଡା ଏରିଆର ସାଧାରଣତଃ ଲୋକ ଯେ ସେମାନେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ତାଙ୍କର ଗ୍ରିଭାନ୍ସେସ୍କୁ ଶୁଣାଯାଉ ନାହିଁ ବୋଲି ତାଙ୍କର ଅଭିଯୋଗ ଥିଲା। ତାଙ୍କ ସହିତ ମୁଁ ଆଲୋଚନା କଲି ଏବଂ ତାଙ୍କୁ ଆମେ ସ୍ପେସିଫିକାଲି କହିଛୁ ଯେ କେଉଁ ଲୋକର କେଉଁ ଟାଇପ୍ର ଅଭିଯୋଗ ଅଛି, ସେଇଟା ଇଣ୍ଡିଭିଜୁଆଲି ଆମ ପାଖକୁ ଆଣିବେ ଏବଂ ଆଣିଲା ପରେ ଆମେ ତାକୁ କନସର୍ଣ୍ଣ ଅଧିକାରୀଙ୍କ ଦ୍ୱାରା ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତାକୁ ଆମେ ନିଶ୍ଚିତ ଭାବରେ ସମାଧାନ କରିବୁ। ଏବଂ ସେମାନେ ମଧ୍ୟ ସେଥିରେ ରାଜି ହେଇ ସେମାନେ ତାଙ୍କର ଅଭିଯୋଗ ପତ୍ର ଲେଖୁଛନ୍ତି। ଲେଖିକି ଆଣିଲେ ଆମେ ଜନଶୁଣାଣିରେ ତାକୁ ଗ୍ରହଣ କରି ସମାଧାନ କରିବୁ। ଧନ୍ୟବାଦ।
ତା ଆଗକୁ କାର୍ଯ୍ୟକାରୀ ନହେଲେ ବ୍ଲକ ଘେରାଉ କରାଯିବ ବୋଲି ଲୋକେ କହିଛନ୍ତି। ଟାଙ୍ଗୀରୁ ତପନ ନାଥଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।